ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ତ ଆଗକୁ ପ୍ରଥମାଷ୍ଟମୀ ଆସୁଛି। ପ୍ରଥମାଷ୍ଟମୀ ଆସିଲା ମାତ୍ରେ ପ୍ରତ୍ୟେକ ଓଡ଼ିଆ ଘରେ ଗୋଟିଏ ପିଠାର ନାଁ ଆସିଥାଏ, ଯାହାକି ହେଉଛି ଏରୁଣ୍ଡି ପିଠା। ତ ସେଇ ଏରୁଣ୍ଡି ପିଠାକୁ ଆପଣ କେମିତି ପୁରା ତୁଳା ପରିକା ନରମ ଆଉ ପୁରା ପରଫେକ୍ଟ ମେଜରମେଣ୍ଟରେ ତିଆରି କରିବେ, ତାହାକୁ ଆଜି ମୁଁ କିଛି ଟ୍ରିକ୍ସ ଆଉ ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ଟିମ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ପ୍ରଥମେ ଆମେ ପିଠଉ ତିଆରି କରିବା। ପିଠଉ ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଉଛି। 2 କପ୍ ଅରୁଆ ଚାଉଳ ପାଇଁ ମୁଁ ଏଠି 1.5 କପ୍ ବିରି ନେଉଛି। ଯେତିକି ଆମେ ଅରୁଆ ଚାଉଳ ନେବା, ତାର ଅଧାରୁ ଅଳ୍ପ ଟିକେ ଅଧିକ ଆମେ ବିରି ନେବା। ଚାଉଳ ବିରିକୁ ମୁଁ ପାଣି ଦେଇକି 6ରୁ 7 ଘଣ୍ଟା ଏଠି ବତୁରେଇ ନେଇଥିଲି। ଏବେ ତାକୁ 2ରୁ 3 ଥର ଭଲ ଭାବେ ଧୋଇ ଦେଇକି ଆମେ ତାକୁ ବାଟିବା। ପ୍ରଥମେ ମୁଁ ଏଇଠି ବିରିକୁ ବାଟି ନେଉଛି। ଆପଣ ବିରିରେ ବହୁତ ହି କମ୍ ପାଣି, ଯେତିକି ଦରକାର ସେତିକି ପାଣି ଦେଇକି ପୁରା ବହଳିଆ ଭାବେ ୟାକୁ ଆମେ ବାଟିକି ନେବା। ଦେଖିପାରୁଥିବେ ତାର କନସିଷ୍ଟେନ୍ସି କେମିତି ଅଛି। ଏମିତି ହିଁ ବହଳିଆ ଆମକୁ ପିଠଉ ଦରକାର ଏରୁଣ୍ଡି ପିଠା ପାଇଁ। ଯଦି ଏଇଟା ପାଣି କରିଦେବେ, ତାହେଲେ ପିଠା କଲାବେଳେ ଏଇଟା ଜମା ଭଲସେ ହେଇନଥାଏ। ବିରିକୁ ମୁଁ ବାଟି ସାରିଲା ପରେ ସେଇ ଗ୍ରାଇଣ୍ଡରରେ ଆମେ ଚାଉଳକୁ ମଧ୍ୟ ସେଇ ଟାଇପ୍ର ବାଟିବା, କିନ୍ତୁ ଚାଉଳକୁ ଟିକେ ସୁଜି ଟାଇପ୍ର ଦରଦରା କରିକି ଆମେ ୟାକୁ ବାଟି ନେବା। ଏଇଠି ଦେଖିପାରୁଥିବେ, ଚାଉଳକୁ ବି ଆମେ ଏମିତି ବହଳିଆ ଭାବେ ବାଟି ନେବା। ଚାଉଳ ଓ ବିରିକୁ ମୁଁ ଗୋଟିଏ ଜାଗାରେ ରଖି ନେଉଛି। ଏବେ ଆମେ ୟାକୁ ସେମ୍ ଡାଇରେକ୍ସନରେ 5ରୁ 6 ମିନିଟ୍ ଯାଏ ଏମିତି କଣ୍ଟିନ୍ୟୁସଲି ଗୋଳେଇ ଦେବା, ଯାହାଦ୍ୱାରା କି ବିରିଟା ବହୁତ ଜଲ୍ଦି ଫର୍ମାଟ୍ ହେଇଯିବ ଆଉ ସେଇଟା ବହୁତ ଭଲସେ ଫୁଲିକି ରହିଯିବ। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ବିରି ଚାଉଳ ଟିକେ ଡେରିରେ ଫୁଲିବା ଷ୍ଟାର୍ଟ ହେଇଥାଏ। ସେଇଥିପାଇଁ ଏମିତି କଣ୍ଟିନ୍ୟୁସଲି ଗୋଳେଇବା ଦ୍ୱାରା ଏଇଟା ବହୁତ ଜଲ୍ଦି ଭଲସେ ଫୁଲିବା ଷ୍ଟାର୍ଟ ହେଇଯିବ। ଯେତେ ଭଲସେ ବିରି ଚାଉଳ ଫୁଲିକି ରହିବ, ସେତେ ବଢ଼ିଆ ପିଠା ଆମର ପୁରା ନରମ ତୁଳା ପରିକା ହେଇଯିବ। ଏବେ ଆମେ ୟାକୁ କଭର୍ କରିକି ପୁରା ରାତି ସାରା ୟାକୁ ଏମିତି ଛାଡ଼ିଦେବା ଆଉ ସକାଳେ ୟାର ପିଠା ତିଆରି କରିବା। ତ ଏବେ ଏଇଠି ମୁଁ ପିଠା ପାଇଁ ପୁର ରେଡ଼ି କରୁଛି। ପୁର ପାଇଁ ଆମେ ପ୍ରଥମେ ମୁଁ ଏଇଠି ଗୋଟେ କପ୍ ଗୁଡ଼କୁ କଡ଼େଇକୁ ଗରମ କରିସାରିଲା ପରେ ସେଥିରେ ଦେଇକି ୟାକୁ ମେଲ୍ଟ କରିବା ପାଇଁ ଏମିତି ଗୋଳେଇ ନେଉଛି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ ଏମିତି କଣ୍ଟିନ୍ୟୁସଲି ଗୋଳେଇବା ଦ୍ୱାରା ଏମିତି କିଛି ସମୟ ପରେ ଗୁଡ଼ ଆପେ ଆପେ ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଗୁଡ଼ ପୁରା ଭଲସେ ମେଲ୍ଟ ହେଲା ପରେ ଆମେ ନଡ଼ିଆ କୋରା ଏଥିରେ ଦେବା। ମୁଁ ଏଇଠି ଗୋଟେ କପ୍ ନଡ଼ିଆ କୋରା ଏଥିରେ ଆଡ଼୍ କରୁଛି। ଏବେ ଗୁଡ଼ ଆଉ ନଡ଼ିଆ କୋରାକୁ ପୁରା ଭଲ ଭାବେ ୟାକୁ ଗୋଳେଇ ଗୋଳେଇ ଆମେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ ଆଉ କଣ୍ଟିନ୍ୟୁସ୍ ୟାକୁ ଗୋଳଉଥିବେ, ନହେଲେ ଏଇଟା ପୋଡ଼ି ଯାଇପାରେ। ଦେଖିପାରୁଥିବେ, କିଛି ସମୟ ପରେ ଗୁଡ଼ ଆଉ ନଡ଼ିଆ କୋରା ପୁରା ଭଲସେ ମିଶିଯାଇଛି। ଏବେ ଆମ ପୁର ପୁରା ରେଡ଼ି ଅଛି। ଏବେ ଆମେ ସାଇଡ଼୍ରେ ୟାକୁ ରଖିକି ଆମେ ପିଠା କରିବା ଷ୍ଟାର୍ଟ କରିବା। ଏଇଠି ରାତି ସାରା ପିଠଉ ଏମିତି ଘୋଡ଼େଇକି ରହିବା ଦ୍ୱାରା ଦେଖିପାରୁଥିବେ କେତେ ଭଲସେ ଆମ ବିରି ଚାଉଳ ପୁରା ଫୁଲିକି ଉଠିଯାଇଛି ଆଉ କେତେ ଭଲସେ ଏଇଟା ଫର୍ମାଟ୍ ହେଇଛି। ଦେଖିପାରୁଥିବେ ତାର କନସିଷ୍ଟେନ୍ସି କେମିତି ବହଳିଆ ଅଛି। ଏମିତି ହିଁ ପିଠଉ ଆମକୁ ଏରୁଣ୍ଡି ପିଠା ପାଇଁ ଦରକାର। ତ ଏବେ ମୁଁ ଏଇଠି ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ଆମେ ୟାକୁ ଭଲ ଭାବେ ଆଉ ଥରେ ଗୋଳେଇ ଦେବା। ୟାକୁ ଭଲସେ ଗୋଳେଇ ସାରିଲା ପରେ ଆମେ ୟାର ପିଠା ରେଡ଼ି କରିବା। ତ ପିଠା କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇରେ କିଛି ଅଳ୍ପ କିଛି ପାଣି ଦେଇକି ୟାକୁ ଗରମ କରିବା ପାଇଁ ରଖିଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ମଧ୍ୟ ତିଆରି କରିପାରିବେ। ତ ଏବେ ଆମେ ଏରୁଣ୍ଡି ପିଠା ପାଇଁ ଯେଉଁଟା ମେନ୍ ଜିନିଷ, ସେଇଟା ଆମେ ନେବା, ଯେଉଁଟାକି ହଳଦୀ ପତ୍ର। ଏରୁଣ୍ଡି ପିଠା ହଳଦୀ ପତ୍ରରେ ତିଆରି କରାଯାଇଥାଏ। ଏହି ହଳଦୀ ପତ୍ରର ବାସ୍ନା ହିଁ ଏହି ପିଠାକୁ ସବୁ ପିଠା ଠାରୁ ଅଲଗା କରିଥାଏ। ତ ମୁଁ ଏଇଠି ହଳଦୀ ପତ୍ରକୁ ପୁରା ଭଲସେ ଧୋଇକି ନେଇଛି। ଏବେ ଆମେ ପତ୍ରକୁ ଏମିତି ସାଇଜ୍ କି କାଟି ନେବା, ଯାହାଦ୍ୱାରା କି ପିଠା ଆମର ବହୁତ ସୁନ୍ଦର ତିଆରି ହେବ। ତ ଏଇଠି ମୁଁ ପତ୍ରକୁ ପୁରା ସାଇଜ୍ କରିକି ଦୁଇ ଭାଗରେ କାଟି ନେଉଛି। ଏବେ ଆମେ ପିଠା ରେଡ଼ି କରିବା। ତ ଗୋଟେ ପତ୍ରରେ ମୁଁ କିଛି ପିଠଉକୁ ଏମିତି ରଖୁଛି। ଦେଖିପାରୁଥିବେ, ଏମିତି ତାକୁ ଲମ୍ବା ସାଇଜ୍ରେ ଆମେ ପୁରା ଖେଳେଇକି ପିଠଉକୁ ପ୍ରଥମେ ସେଥିରେ ଦେବା। ଚାରି ସାଇଡ଼୍ ଆମେ ପିଠଉକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା ଏବଂ ତାପରେ ଆମେ ଯେଉଁ ପୁର ରଖିଥିଲେ ରେଡ଼ି କରିକି, ତାକୁ ଏମିତି ମଝିରେ ଦେବା। ପୁର ଭଲ ଭାବେ ଦେଇ ସାରିଲା ପରେ ଆମେ ଏମିତି ପତ୍ରକୁ ଫୋଲ୍ଡ କରିଦେବା, ଯାହାଦ୍ୱାରା କି ପିଠାଟି ଆମର ଭଲସେ ପୁରଟି ମଝିରେ ରହିଯିବ ଆଉ ପିଠାଟି ବହୁତ ସୁନ୍ଦର ହେବ। ମୁଁ ଏଇଠି ଆଉ ଗୋଟେ ପିଠା ଆପଣଙ୍କୁ କରିକି ଦେଖାଉଛି। ଏମିତି ହିଁ ପିଠଉକୁ ଆମେ ପତ୍ରର ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେବା ଆଉ ମଝିରେ ତାର ଏମିତି ଆମେ ପୁର ରଖିବା ଷ୍ଟାର୍ଟ କରିବା। ତାପରେ ଆମେ ପତ୍ରକୁ ଏମିତି ଫୋଲ୍ଡ କରିକି ପିଠା ରେଡ଼ି କରିନେବା। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠାକୁ ତିଆରି କରିନେବି। ତ ଏଇଠି ମୁଁ କିଛି ପିଠା ତିଆରି କରି ନେଇଛି। ଏବେ ଆମେ ୟାକୁ ସିଝେଇବା ଷ୍ଟାର୍ଟ କରିବା।
ତ ଏଇଠି ଆମ ପାଣି ଦେଖିପାରୁଥିବେ, ପୁରା ଭଲସେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ଏମିତି ଜାଲି ଥିବା ଥାଳି ରଖିଦେଉଛି। ଏଇଥିରେ ହିଁ ଆଜି ଆମେ ପିଠା ରେଡ଼ି କରିବା। ଏବେ ମୁଁ ଗୋଟିଏ ଗୋଟିଏ କରିକି ସବୁ ପିଠାକୁ ତା ଉପରେ ସଜେଇକି ରଖିନେଉଛି। ଗୋଟିଏ ଉପରେ ଗୋଟିଏ ଆମେ ପିଠା ରଖିନେବା। ସବୁ ପିଠାକୁ ଗୋଟେ ସାଇଜରେ ରଖିକି ଆମେ ୟାକୁ କଭର୍ କରିକିରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 20ରୁ 25 ମିନିଟ୍ ଯାଏଁ ଏମିତି ସିଝିବା ପାଇଁ ଛାଡ଼ିଦେବା। ଏଇଠି ପ୍ରାୟ ଅଧା ଘଣ୍ଟା ହେଇଯାଇଛି, ଆମ ପିଠା ଏଇଠି ପୁରା ରେଡ଼ି ଅଛି। ଏବେ ଆମେ ୟାକୁ ସର୍ଭ କରିନେବା। ତ ଏଇଠି ଆମ ପିଠା ପୁରା ରେଡ଼ି ଅଛି। ଦେଖିପାରୁଥିବେ, କେତେ ପୁରା ଆରାମସେ ପତ୍ରରୁ ଏଇଟା ଛାଡ଼ିବା ଷ୍ଟାର୍ଟ ହେଇଯାଉଛି। ବହୁତ ହି ସଫ୍ଟ ଅଛି ଆମ ପିଠା, ପୁରା ନରମ ଆଉ ପୁରା କଅଁଳିଆ ପିଠାଟେ ହେଇଛି। ଦେଖିପାରୁଥିବେ, କେତେ ସ୍ପଞ୍ଜି ମଧ୍ୟ ହେଇଛି ଆଉ ଏଇଟା ବହୁତ ସହଜରେ ଭାଙ୍ଗି ଯାଉଛି। ଏବେ ବି ଏଇଟା ଗରମ ଅଛି ହାଲକା। ଆଉ ଦେଖିପାରୁଥିବେ, କେତେ ସ୍ପଞ୍ଜି ହେଇଛି। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏଇ ପିଠାକୁ ଆପଣ ଏମିତି ମଟର ତରକାରୀ ସହିତ ସର୍ଭ କରନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ତ ଏଇ ପ୍ରଥମାଷ୍ଟମୀରେ ଏମିତି ହିଁ ଏରୁଣ୍ଡି ପିଠା ଆପଣଙ୍କ ଘରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଡିଶ୍ଟିକୁ। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।